ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଜଧାନୀ କଦଳୀ ଖାଇ ବଦଳିଗଲେ ମୋହନ ସାର। ଏକଥାର ଯଥାର୍ଥତା ଏବେ ସରକାରରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳରେ ବିଧାୟକ ଥିବାବେଳେ ଡ୍ରାଇଭର ଭାଇମାନଙ୍କ ପାଇଁ କ'ଣ କହିଥିଲେ, ଟିକିଏ ଶୁଣି ନିଅନ୍ତୁ।
ମୁଁ ବି ସାର୍ ଆଜି ଯୋଉ ଡ୍ରାଇଭର ସଂଘ ତରଫରୁ ଯୋଉ ଆନ୍ଦୋଳନ କରାଯାଉଛି, ତାଙ୍କର 12 ଦଫା ସମ୍ବଳିତ ଦାବିକୁ ନେଇକରି ଏଠି ଆଜି ସାରା ଭୁବନେଶ୍ୱର ସାର୍ ରାଜଧାନୀ, ଆଜି ଚାରିଆଡ଼େ କେବଳ ଖାଲି ଡ୍ରାଇଭର ଅଛନ୍ତି। ଡ୍ରାଇଭର ସେମାନଙ୍କର ଯୋଉ ସମସ୍ୟା ଗୁଡ଼ିକ ଅଛି, ତାକୁ କିଭଳି ଭାବରେ ସମସ୍ୟାର ସମାଧାନ କରାଯିବ ସାର୍, ତାକୁ ମଧ୍ୟ ବିଚାରକୁ ନିଆଯାଉ ଏବଂ ତା ଉପରେ ଆପଣ ଗୋଟେ ରୁଲିଂ ଦିଅନ୍ତୁ ସମ୍ପୃକ୍ତ ପରିବହନ ବିଭାଗର ମନ୍ତ୍ରୀଙ୍କୁ। ତା ଉପରେ ସାର୍ ଗୋଟିଏ ସେମାନଙ୍କୁ ଡାକିକରି ଆଲୋଚନା କରନ୍ତୁ।
ଏବେ 7 ଦଫା ଦାବି ନେଇ ଡ୍ରାଇଭର ସଂଘ ରାଜରାସ୍ତା ଉପରକୁ ଆସିଯାଇଥିବା ବେଳେ ଶୁଣନ୍ତୁ ଡ୍ରାଇଭର ଭାଇଟି କ୍ଷୋଭରେ କ'ଣ କହୁଛି।
ଜୟ ଜଗନ୍ନାଥ। ମୋ ନାଁ ମୃତ୍ୟୁଞ୍ଜୟ ପଣ୍ଡା। ମୁଁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରୁ ପ୍ରତିନିଧିତ୍ୱ କରୁଛି। କ'ଣ କହିବା ଆଜ୍ଞା, ଡ୍ରାଇଭର ତ ଦୁଃଖ ଅନେକ। ଡ୍ରାଇଭର ଆଜି ମରଣ ଯନ୍ତାରେ ଆଜ୍ଞା। ଆଉ ସବୁଠୁ ବଡ଼ ଦୁଃଖର କଥା କ'ଣ ଜାଣିଛନ୍ତି ଆଜ୍ଞା? ସବୁଠୁ ବଡ଼ ଦୁଃଖର କଥା, 2023 ମାର୍ଚ୍ଚ 15 ତାରିଖରେ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲା। ସେ ଆନ୍ଦୋଳନ ବେଳେ ବିରୋଧୀ ଦଳରେ ଆମର ବିଧାୟକ ଥିଲେ ମୋହନ ସାର୍, ମୋହନ ମାଝୀ ସାର୍, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ତାଙ୍କୁ ମୋର ନମସ୍କାର। କିନ୍ତୁ ଅତି ଦୁଃଖ ଏବଂ ବିଡ଼ମ୍ବନାର ବିଷୟ ଆଜ୍ଞା, ଯେତେବେଳେ ବିଧାୟକ ଥିଲେ ସେତେବେଳେ ଡ୍ରାଇଭରର ଦୁଃଖଟା ଦେଖିପାରୁଥିଲେ ଏବଂ ବିଧାନସଭାରେ ଉତ୍ଥାପନ କରିଥିଲେ। କିନ୍ତୁ ବର୍ତ୍ତମାନ ଆଜ୍ଞା ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଭୁବନେଶ୍ୱରର କଦଳୀ ଖାଇକି ବଦଳିଗଲେ। ଭୁବନେଶ୍ୱର କଦଳୀରେ କ'ଣ ଅଛି ଆଜ୍ଞା? ବିଧାୟକ ହିଁ ମୁଖ୍ୟମନ୍ତ୍ରୀ ହେଲେ, ଡ୍ରାଇଭରର ଦୁଃଖ ଭୁଲିଗଲେ। ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ରାଜରାସ୍ତାରେ ଆମେ ଆଜ୍ଞା ପ୍ରତ୍ୟେକ ଦିନର ଆମର 400 ଟଙ୍କା ମଜୁରୀ ଆଜ୍ଞା। 400 ଟଙ୍କାରେ ପିଲା ଛୁଆ ଚଳେଇବା କେତେ ଯେ କଷ୍ଟଦାୟକ, ସେଟା ଆପଣ ଏବଂ ସାରା ଓଡ଼ିଶାର ଲୋକମାନେ ହିଁ ଜାଣନ୍ତି। ଆଜି ଆମେମାନେ ଆମର କାମଧନ୍ଦା ଛାଡ଼ି ଆଜ୍ଞା ରାଜରାସ୍ତାରେ ବସିଛୁ, ଏ ଖରା ତରାରେ ବସିଛୁ, ବର୍ଷାରେ ବସିଛୁ ଆଜ୍ଞା। ଟେଣ୍ଟ ମାରିବାକୁ ବି ଆମ ପାଖରେ ସକ୍ଷମ ନାହିଁ। ଆମ ଭାଇମାନେ ଖରାବେଳର ମିଲ୍ ଖାଇବାକୁ ପଇସା ନାହିଁ, ଚାହା ବିସ୍କୁଟ ଆଜ୍ଞା ଖାଇକି ରହିଛୁ। ଏ ଦୁଃଖ ଆଜ୍ଞା କାହାକୁ କହିବୁ? ଆପଣମାନେ ବ୍ୟବହାର କରୁଥିବା ମୋବାଇଲ, ମେଡ଼ିସିନ, କ୍ଷୀର, ରୋଗୀ, ସବୁ କ୍ଷେତ୍ରରେ ଡ୍ରାଇଭରର ଅବଦାନ ଆଜ୍ଞା ବହୁତ ଅଧିକା। ଆମେ ସମସ୍ତଙ୍କ ସେବା କରି କରି ମଧ୍ୟ ଆଜି ଆଜ୍ଞା ନିର୍ଯାତିତ। ଏ ନିର୍ଯାତନାର ଦୁଃଖ ଆମେ ମୋହନ ସାର୍ଙ୍କୁ କହୁଛୁ, ସାର୍ ଆମ ଦୁଃଖ ବୁଝନ୍ତୁ। ଏ ଡ୍ରାଇଭର ବି ଆପଣମାନଙ୍କୁ ଭୋଟ ଦେଇଛି ଆଜ୍ଞା, ଆମର ବି ଆପଣଙ୍କୁ ବି ଡ୍ରାଇଭର ଦେଇକି ଭୋଟ ଦେଇଛି। ତେଣୁ ଡ୍ରାଇଭର ଦୁଃଖ ବୁଝିବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛି ଆଜ୍ଞା, ଏ ଡ୍ରାଇଭର ଦୁଃଖ ଅନେକ ଆଜ୍ଞା। ଆଉଠୁ ସବୁଠୁ ବଡ଼ ରୋଷର କଥା ହେଲା ଆଜ୍ଞା, 2023 ମାର୍ଚ୍ଚ 15ରେ ଯେତେବେଳେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲୁ, ସେତେବେଳେ ବିଜେଡ଼ି ସରକାର ଆମ ପାଇଁ ଗୋଟେ କଲ୍ୟାଣ ବୋର୍ଡ଼ର ଗଠନ କରିଥିଲେ, ଡ୍ରାଇଭର ୱେଲଫେୟାର ବୋର୍ଡ଼। ଯେଉଁ ଡ୍ରାଇଭର ୱେଲଫେୟାର ବୋର୍ଡ଼ ମାଧ୍ୟମରେ ସାରା ଓଡ଼ିଶାର ଡ୍ରାଇଭରମାନଙ୍କୁ ଆକ୍ସିଡେଣ୍ଟାଲ ବେନିଫିଟ୍ 4 ଲକ୍ଷ, ନର୍ମାଲ ଡେଥ୍ ବେନିଫିଟ୍ 2 ଲକ୍ଷ ମିଳୁଥିଲା, ଆଜି ପର୍ଯ୍ୟନ୍ତ ମିଳି ବି ଆସୁଛି। ସେଥିପାଇଁ ସରକାରଙ୍କୁ ଧନ୍ୟବାଦ। ଆଉ ଗୋଟେ କଥା ଆଜ୍ଞା, ବର୍ତ୍ତମାନ ସରକାର କ'ଣ କରିଛନ୍ତି ନା ଡ୍ରାଇଭର ୱେଲଫେୟାର ବୋର୍ଡ଼ରୁ ଅଟୋ ଚାଳକ ଭାଇମାନଙ୍କୁ ଅଲଗା କରି ସେମାନଙ୍କୁ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ସାମିଲ କରିଛନ୍ତି। ଟିକେ ଭଲ କି ଶୁଣନ୍ତୁ ଆଜ୍ଞା, ଶ୍ରମିକ କଲ୍ୟାଣ ବୋର୍ଡ଼। ତାହେଲେ କ'ଣ ଅଟୋ ଡ୍ରାଇଭର ଆଜ୍ଞା ଶ୍ରମିକ? ଆମେ କ'ଣ କର ଦଉନୁ? ଆମେ କ'ଣ ଡ୍ରାଇଭିଂ ଲାଇସେନ୍ସ କରୁନୁ? ଯଦି ଆମେ ଡ୍ରାଇଭିଂ ଲାଇସେନ୍ସ କରୁଛୁ, ତାହେଲେ ଆମେ ଶ୍ରମିକ କ'ଣ ପାଇଁ ଆଜ୍ଞା? ଆମେ ଶ୍ରମିକ କ'ଣ ପାଇଁ? ଆମ ଆତ୍ମାକୁ କଷ୍ଟ ହେଉଛି ଆଜ୍ଞା। ଆମ ଭାଇକୁ ଆମ ପାଖରୁ ଭାଗ କରିବା ପାଇଁ ଆପଣମାନଙ୍କର ଏ ଯୋଜନା କ'ଣ ପାଇଁ? ଗୋଟେ ଅଟୋ ଡ୍ରାଇଭର ମଧ୍ୟ ଦେଶ ପ୍ରଗତିରେ ସାଥି ଦେଉଛି। କରୋନାର ମହାମାରୀ ବେଳେ ଯେତେବେଳେ ସ୍ୱାମୀ ସ୍ତ୍ରୀକୁ ଛୁଉଁନଥିଲା, ବାପ ପୁଅକୁ ଛୁଉଁନଥିଲା, ଏଇ ଅଟୋ ଡ୍ରାଇଭର ତାକୁ ନେଇକି ମେଡ଼ିକାଲରେ ପହଞ୍ଚିଛି। ଏଇ ଅଟୋ ଡ୍ରାଇଭର ଦୁର୍ଘଟଣା ବେଳେ ଆଜ୍ଞା ରୋଗୀକୁ ମେଡ଼ିକାଲ ନେଇକି ପହଞ୍ଚୁଛି। ରାତି ଅଧରେ କାହାର ଡେଲିଭରି ପେନ୍ ହେଲେ ଅଟୋବାଲାକୁ ଫୋନ୍ କର। ତାହେଲେ ଅଟୋବାଲାକୁ ଏତେ ରୋଷ କାହିଁକି ଆଜ୍ଞା? ଅଟୋବାଲା ଯଦି ଶ୍ରମିକ, ଆମର ଡିଏଲ୍ ବାତିଲ କରିକି ଆମକୁ ଆଧାର କାର୍ଡ଼ ଦିଆଯାଉ, ଆଧାର କାର୍ଡ଼ ମାଧ୍ୟମରେ ଆମେ ଗାଡ଼ି ଚଲେଇବୁ। ଏ ଆଜ୍ଞା, ଏ ଦୁଃଖ କାହାକୁ କହିବୁ? ଶାସନ ଗାଦିକୁ ଯିଏ ଗଲା, ଲଙ୍କାକୁ ଯିଏ ଗଲା ସିଏ ଅସୁର, ଲଙ୍କାକୁ ଯିଏ ଗଲା ସିଏ ଅସୁର। ମୋହନ ସାର୍ ବିଧାୟକ ଥିଲେ, ଦୁଃଖ ବୁଝୁଥିଲେ, ଉତ୍ଥାପନ କରିଥିଲେ। ବିଧାନସଭା ଗଲେ, ରାଜ୍ୟ ସରକାରଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ହେଲେ, ରାଜଧାନୀର ବଡ଼ ବଡ଼ କଦଳୀ ଖାଇକି ପୁରା ବଦଳିଗଲେ। ଇଏ ଦୁଃଖ ଆଜ୍ଞା କହିବୁ କାହାକୁ? ଜୟ ଜଗନ୍ନାଥ। ଆପଣଙ୍କ ମାଧ୍ୟମରେ ମୋହନ ସାର୍ ଏବଂ ବର୍ତ୍ତମାନର ସରକାରଙ୍କୁ ନିବେଦନ କରିବି, ଡ୍ରାଇଭରର ଦୁଃଖ ବୁଝନ୍ତୁ। ନହେଲେ ଏ ଡ୍ରାଇଭର ଏଇ ରାଜରାସ୍ତାରେ ସବୁଦିନ ଗାଡ଼ି ଚଲାଉଛି, ଏଇ ରାଜରାସ୍ତାରେ ବସିକି ଶୋଇକି ତାର ପ୍ରାଣ ତ୍ୟାଗ କରିବ, ଘରକୁ ଫେରିବ ନାହିଁ। ଦରକାର ପଡ଼ିଲେ ତାର ପିଲା ଛୁଆକୁ ଆଣି ଏଠି ଆମରଣ ଅନଶନ କରିବ। ଆମ ଦାବି ପୂରଣ ନହେଲେ ଆମେ ରାଜରାସ୍ତାରୁ ଉଠିବୁନୁ। ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛି ଆଜ୍ଞା।
ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ଡ୍ରାଇଭର ରାଜରାସ୍ତାରୁ ତିଳେ ମାତ୍ର ହଲିବ ନାହିଁ। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ଡ୍ରାଇଭର ମହାସଂଘ ଡାକରାରେ ସୋର, ଖଇରା, ଔପଦା ଓ ସିମୁଳିଆ ବ୍ଲକର ଡ୍ରାଇଭର ସଂଘ ପକ୍ଷରୁ 7 ଦଫା ଦାବି ନେଇ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ 16 ନମ୍ବର ଜାତୀୟ ରାଜପଥ ଚଡ଼କମରା ଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣାରେ ଡ୍ରାଇଭର ସଂଘ ବସିଥିବା ବେଳେ ଧାରଣାରେ ଶତାଧିକ ଡ୍ରାଇଭର ସାମିଲ ଥିବା ଏବଂ ଆଗାମୀ ଦିନରେ ପରିବାର ସହ ଧାରଣାରେ ବସିବା ନେଇ ଚେତାବନୀ ଦେଲେ ଡ୍ରାଇଭର ଭାଇମାନେ। ପୂର୍ବତନ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ ଡ୍ରାଇଭର ସଂଘ। ପୂର୍ବ ସରକାର ଦୁଇଟି ଦାବି ପୂରଣ କରିଥିବା ବେଳେ ବର୍ତ୍ତମାନ ସରକାର ଆମ ସଂଘକୁ ଭାଗ ଭାଗ କରିବାରେ ଲାଗି ପଡ଼ିଛନ୍ତି ବୋଲି ଡ୍ରାଇଭରମାନେ ଅଭିଯୋଗ କରିଥିଲେ। ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବା ସହ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛି ସଂଘ। ଦରଦାମକୁ ନେଇ ସବୁ ଚିନ୍ତାରେ ଥିବାବେଳେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜନସାଧାରଣଙ୍କ ଉପରେ ଖୁବ୍ ପ୍ରଭାବ ପକାଇବା ସହ ମୋହନ ସରକାରଙ୍କ ଉପରେ ସଂଘ ଯଥେଷ୍ଟ ଭରସା ଅଛି ବୋଲି ବାରି ହେଉଥିଲା। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.
Driver ଏକତା ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ।